ଆଗାମୀ ଦିନରେ ହେବାକୁ ଯାଉଥିବା ସର୍ବଭାରତୀୟ ନିଟ୍ ଏବଂ ଜେଇ ପରୀକ୍ଷାକୁ କିଛି ଦିନ ପାଇଁ ଘୁଞ୍ଚାଇବା ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାରିପଦାର ଟିଡିଏମ୍ ଟେଲିଫୋନ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମଗ୍ର ଦେଶରେ କରୋନାର ଭୟାବହତା ପାଇଁ ବିଭିନ୍ନ ଅଞ୍ଚଳରେ ଲକଡାଉନ, ସଟଡାଉନ ପ୍ରକ୍ରିୟା ଚାଲୁଥିବା ବେଳେ ଆମ ରାଜ୍ୟରେ ବନ୍ୟାର ବିଭୀଷିକା ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯିବେ, ସେମାନେ ରହିବାକୁ କିମ୍ବା ଖାଇବାକୁ ପାଇପାରିବେ ନାହିଁ। ଏପରିକି ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀମାନଙ୍କୁ ବାଦ୍ ଦେଲେ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଦେଶରେ ସ୍ୱାଭାବିକ ଅବସ୍ଥା ଫେରିବା ପରେ ଏହି ସର୍ବଭାରତୀୟ ପରୀକ୍ଷା କରାଗଲେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଉପଯୁକ୍ତ ନ୍ୟାୟ ପାଇପାରିବେ ବୋଲି ବିକ୍ଷୋଭକାରୀମାନଙ୍କ ପକ୍ଷରୁ କୁହାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ମହିଳା ଶାଖାର ସଭାନେତ୍ରୀ ସୁସ୍ମିତା ଘୋଷାଲ, ରାଜ୍ୟ କଂଗ୍ରେସ କମିଟିର ବରିଷ୍ଠ ସଦସ୍ୟ ଯୋଗେଶ ଅଗ୍ରୱାଲ, ବାବୁଲି ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ କମିଟି, ମୟୂରଭଞ୍ଜ।
କ'ଣ ରହିଛି ଆଜିର?
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏ ଯେଉଁ ଜେଇ ଆଉ ନିଟ୍ କେନ୍ଦ୍ର ସରକାର ଜିଦ୍ ଧରିଛନ୍ତି କରିବା ପାଇଁ, ତାରି ବିରୁଦ୍ଧରେ ଆଜି ଆମେ ପ୍ରସ୍ତାବ ଗ୍ରହଣ କରିଛୁ ଏବଂ ସମର୍ଥନ କରୁଛୁ ଯେ ଏ ପରୀକ୍ଷା ଘୁଞ୍ଚୁ। କାରଣ ବର୍ତ୍ତମାନ କରୋନା ମହାମାରୀ, ବନ୍ୟା ପରିସ୍ଥିତି, ଗମନାଗମନର ସୁବିଧା ନାହିଁ, ହୋଟେଲର ବନ୍ଦୋବସ୍ତ ନାହିଁ। ଏଣୁ ଛାତ୍ରମାନେ, ଛାତ୍ରୀମାନେ ଯାଇପାରିବେନି। ତା ଛଡ଼ା କୋଚିଂ ସେଣ୍ଟର ବହୁତ ଦିନ ହେଲାଣି କୋଚିଂ ସେଣ୍ଟର ବନ୍ଦ ହେଇକି ରହିଥିବାରୁ ପିଲାମାନେ ଉପଯୁକ୍ତ ତାଲିମ ମଧ୍ୟ ପାଇନାହାନ୍ତି। ଏଣୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ ଯେ ଏ ପରୀକ୍ଷା ଆଉ 2-3 ମାସ ଘୁଞ୍ଚାଯାଉ। ନର୍ମାଲ ପରିସ୍ଥିତି ହେଲା ପରେ ଏ ପରୀକ୍ଷା ହେଲେ ପିଲାମାନେ ଉପକୃତ ହେବେ, କାରଣ ଛାତ୍ର ଆଉ ଛାତ୍ରୀମାନେ ହିଁ ହେଲେ ଦେଶର ଭବିଷ୍ୟତ। ଜୟ କଂଗ୍ରେସ।
ସ୍ମିତା ଘୋଷାଲ, ମୟୂରଭଞ୍ଜ ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ ହେଇଛି ଘଟଣା ଆଜି?
ଆଜି ଆପଣଙ୍କର ଯେଉଁ ନିଟ୍ ଜେଇ ପରୀକ୍ଷା ଯେଉଁ ଛାତ୍ରମାନଙ୍କ ପାଇଁ ସାରା ବିଶ୍ୱର କୋଭିଡ଼ ମହାମାରୀ ଚାଲିଥିଲା ବେଳେ, ଯେତେବେଳେ କି ସାରା ବିଶ୍ୱ ମହାମାରୀର ଆତଙ୍କରେ ରହିଛି, ନିଟ୍ ଏବଂ ଜେଇ ପରୀକ୍ଷା ପିଲାମାନଙ୍କ ପାଇଁ କରିବା ବର୍ତ୍ତମାନ ସିଚୁଏସନ୍ରେ କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ଭାବିପାରୁଥିବେ। ଯେତେବେଳେ କି ବସ୍, ଟ୍ରେନ୍ କିଛିର ସୁବିଧା ନାହିଁ, ପିଲାମାନେ ଦୀର୍ଘ ଦିନ ଧରି ଆପଣଙ୍କର କୋଚିଂରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରାଯାଉଛି ଯେ ନିଟ୍ ଏବଂ ଜେଇ ପରୀକ୍ଷାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, ଯାହାଫଳରେ କି ଯେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି, ପିଲାମାନେ କୋଚିଂର ବି ସୁବିଧା ନେଇପାରିବେ ଏବଂ ଯାତାୟାତର ବି ସୁବିଧା ହେବ, ଯାହାଫଳରେ ଜନଜୀବନ, ପିଲାଙ୍କ ଲାଇଫ୍ ବି କିଛି ରିସ୍କ ରହିପାରିବନି ଏବଂ ସେତେବେଳେ ପିଲା ପରୀକ୍ଷା କଲେ ପିଲାଙ୍କ ପାଇଁ ଉଚିତ ହେବ ବୋଲି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରୁଛୁ ଯେ କିଛି ଦିନ ପାଇଁ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଉ।
ଯୋଗେଶ କୁମାର ଅଗ୍ରୱାଲ, ପୂର୍ବତନ ରାଜ୍ୟ ସମ୍ପାଦକ, ଓଡ଼ିଶା।
ତ ବର୍ତ୍ତମାନ କ'ଣ ହେଇଛି, କ'ଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି?
କେନ୍ଦ୍ର ସରକାରଙ୍କର ସବୁ ଦିଗରେ ହେଉଛି ବିଫଳତା ଏବଂ ଏବେ ଏଇ ଯେଉଁ ମହାମାରୀ ହେଉଛି କୋଭିଡ଼-19ର ଦୁରବସ୍ଥା ସାରା ଦେଶରେ ଚାଲିଥିବା ବେଳେ, ସାରା ବିଶ୍ୱରେ ଚାଲିଥିବା ବେଳେ, ଆଜି ଯେଉଁଭଳି ଭାବେ ଛାତ୍ରମାନଙ୍କୁ ଏ ସରକାର ହେଉଛି ପ୍ରେସାର ଉପରେ ପ୍ରେସାର ଦେଇ ଚାଲିଛନ୍ତି, ତାହାକୁ ବିରୋଧ କରି ଷ୍ଟାଣ୍ଡ ଅପ୍ ଫର୍ ଷ୍ଟୁଡେଣ୍ଟକୁ ଆମେ କାର୍ଯ୍ୟକ୍ରମକୁ ଭାଗ ନେଇ ଛାତ୍ରମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଜେଇ ଆଉ ଏନ୍ଇଟିର ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି, ତାକୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଘୋର ହେଉଛି ନିନ୍ଦା କରୁଛେ ଏବଂ ବିରୋଧ କରୁଛେ। ଏହାକୁ ଆମେ କେନ୍ଦ୍ର ସରକାରଙ୍କୁ ସୂଚାଇ ଦେଉଛେ ଯେ ଏହି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଉ। କାରଣ ନା ଏବେ ଟ୍ରେନ୍ର ହେଉଛି ସେବା ଅଛି, ନା ବସ୍ର ସେବା ଅଛି, ନା କୌଣସି ଯାତାୟାତର ସୁବିଧା ଅଛି, ନା ହୋଟେଲର ସୁବିଧା ଅଛି। ତେଣୁ ଏଇଭଳି କ୍ଷେତ୍ରରେ ଏ ଯେଉଁ କେନ୍ଦ୍ର ସରକାର କୌଣସି ଜିନିଷ ଚିନ୍ତା ନକରି ଯେଉଁଭଳି ଭାବେ ଛାତ୍ର ମାରଣ ନୀତି ଇଏ କରିଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ତାହାକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛି ଜିଲ୍ଲା କଂଗ୍ରେସ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ବଜରଙ୍ଗ ଟିଭି ଓଡ଼ିଆ।